ଅଖିଳ ଓଡ଼ିଶା ବେସରକାରୀ ଓ ଅଣ ଅନୁଦାନ ପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଦୀର୍ଘ ଦିନ ହେଲା ରାଜ୍ୟ ସରକାରଙ୍କୁ ତାଙ୍କର ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ରାଜଧାନୀର ଲୋୟର ପିଏମ୍ଜି ରାସ୍ତାରେ ଅହୋରାତ୍ର ଧାରଣାରେ ବସିଥିଲେ। ହେଲେ ରାଜ୍ୟ ସରକାର ତାଙ୍କ ଦାବି ପୂରଣ ନ କରିବାରୁ +2 ପରୀକ୍ଷା ଖାତା ଦେଖିବା ବର୍ଜନ କରାଯାଇଥିଲା, ଯାହାକୁ ନେଇ ସରକାର ଅଡ଼ୁଆରେ ପଡ଼ିଥିଲେ। କେବଳ ସେତିକି ନୁହେଁ, ଏହି ଶିକ୍ଷକମାନେ ମୂଲ୍ୟାଙ୍କନ କେନ୍ଦ୍ରମାନଙ୍କରେ ନିଜର ହକ୍ ନେଇ ମଧ୍ୟ ଧାରଣାରେ ବସିଥିଲେ, ଯାହାକୁ ନେଇ ବିଜେବି କଲେଜ ସମ୍ମୁଖରେ ଶିକ୍ଷକ ଓ କିଛି ଛାତ୍ର ଓ ଛାତ୍ରୀ ଆନ୍ଦୋଳନରତ ଥିଲେ।
ଆଉଟସୋର୍ସିଂ ବନ୍ଦ କର।
ରାଜ୍ୟ ସରକାରଙ୍କ ସହିତ ବାରମ୍ବାର ଆଲୋଚନା ବିଫଳ ହେବା ବେଳେ ଗତ 2 ଦିନ ପୂର୍ବରୁ ଶିକ୍ଷକମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ଉପରେ ଆଲୋଚନା କରିବା ପାଇଁ ଗଣଶିକ୍ଷା ବିଭାଗ କହିଥିଲେ। କିନ୍ତୁ ଆଜି ବିଧିବଦ୍ଧ ଭାବରେ ଷ୍ଟିଅରିଂ କମିଟି ବସି ଏକ ନିଷ୍କର୍ଷ ବାହାରିଥିଲା। ଶିକ୍ଷକମାନଙ୍କର ଯେଉଁ ଦାବି ଥିଲା, ତାହାକୁ ରାଜ୍ୟ ସରକାର ଗ୍ରହଣ କରିଥିଲେ। କିନ୍ତୁ 2 ମାସ ସମୟ ମଧ୍ୟରେ ଶିକ୍ଷକମାନଙ୍କର ଦାବି ପୂରଣ କରିବ ବୋଲି କହିଛନ୍ତି ଶିକ୍ଷା ବିଭାଗ, ଯାହାକୁ ନେଇ ଆଜି ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଛି।
ଆଜିର ଆନ୍ଦୋଳନ ହେଉଛି ପୋଲିସର ଦମନ ବିରୁଦ୍ଧରେ ଆନ୍ଦୋଳନ। ଏଇ ତିନି ଧାରାରେ।
ଦେଖନ୍ତୁ, ଆଜି ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା, ସେଥିରେ ଦୁଇ ସେକ୍ରେଟାରୀ ଥିଲେ, ଡେଭଲପମେଣ୍ଟ କମିଶନର ଥିଲେ ଏବଂ ଏସିଏସ୍ ମଧ୍ୟ ଥିଲେ, ଜିଭିଭି ଶର୍ମା ଥିଲେ, ଡକ୍ଟର ଅରୁଣ ସାହୁ ଥିଲେ ଏବଂ ତାଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂର ନିଷ୍କର୍ଷ ଏହା ହେଇଥିଲା ଯେ ଯେଉଁ ନ୍ୟାସନାଲ୍ ଜିଆଇ ପାଇଁ ବର୍ତ୍ତମାନ ଆମେ ମୁଭମେଣ୍ଟ କରୁଛୁ, ଯେଉଁ ଡ୍ରାଇଭ୍ କରୁଛୁ, ରାଜ୍ୟ ସରକାର ତାକୁ ସହମତ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ଚିଫ୍ ସେକ୍ରେଟାରୀ ମଧ୍ୟ ତାକୁ ସ୍ୱୀକୃତି ଦେଇଛନ୍ତି। ନିଷ୍କର୍ଷ ରହିଛି, ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି, ୟାକୁ ଆମେ ନିଶ୍ଚିତ କାର୍ଯ୍ୟକାରୀ କରିବୁ ଏବଂ ଆମକୁ 2 ମାସ ସମୟ ଦିଆଯାଉ। ତେବେ
ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ଯେ ଆନ୍ଦୋଳନ ଆଲୋଚନାକୁ ଆମେ ଗ୍ରହଣ କରିଛୁ। ସରକାର ଯେତେବେଳେ କହିଛନ୍ତି ତାଙ୍କ ତରଫରୁ ଯେତେ ଶୀଘ୍ର ହେବ ଏ ଦିଗରେ ଆମେ ନିଷ୍ପତ୍ତି ନେବୁ, କିନ୍ତୁ ଆମ ତରଫରୁ ବିଧିବଦ୍ଧ ସମୟ ତାଙ୍କୁ ଦିଆଯାଇଛି ଜୁନ୍ 30 ଯାକେ। ଜୁନ୍ 30 ପରେ ଆମେ ଯାହା ନିର୍ଯାସ ନିଆବ ଷ୍ଟିଅରିଂ କମିଟି ନେଇଛି, ତାପରେ ଆମେ ବସିକି ଆଲୋଚନା କରିବୁ। ଆଶା ରଖିବୁ ସରକାର ମାନ୍ୟବର ମୁଖ୍ୟ ଶାସନ ସଚିବ ଯାହା ଆମକୁ କହିଛନ୍ତି ତାକୁ ସେ ପୂରଣ କରିବା ଦିଗରେ ନିଶ୍ଚିନ୍ତ ସକ୍ଷମ ହେବେ ଏବଂ ଆମକୁ ଆଉ ପରବର୍ତ୍ତୀ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ। ଯେଉଁ ବନ୍ଧୁମାନଙ୍କର ମୂଲ୍ୟାୟନ ପାଇଁ ଏ ବର୍ଷ ନିୟୋଜନ କରାଯାଇଛି, ଯେଉଁମାନେ ଦୀର୍ଘ 15 ଦିନ ହେଲା ବିରତ ଅଛନ୍ତି, ସେମାନଙ୍କୁ ବି ମୁଁ ଅନୁରୋଧ କରୁଛି, ସେମାନେ ଆଜିଠାରୁ ଯଥାବିଧି ଖାତା ଜାଗାରେ ଯୋଗ ଦେବେ ଏବଂ ମୂଲ୍ୟାୟନ ପ୍ରକ୍ରିୟାରେ ନିଜକୁ ନିୟୋଜନ କରିବେ ଏବଂ ପିଲାମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆଗେ ମୂଲ୍ୟାୟନ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ କରିବେ।
ଆଗରୁ ଏ ନେଇ ବାରମ୍ବାର ଶିକ୍ଷକ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିଲା ବେଳେ ଏବେ ଆଉ ସେପରି ଘଟଣା ପୁନର୍ବାର ନ ଘଟିବ ତାହା କିଏ କହିବ?
ଆପଣମାନେ ଜାଣିଛନ୍ତି, ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଆଣିବା ପାଇଁ ଏ ଯେଉଁ 24 ବର୍ଷର ଲଢ଼େଇ ଏବଂ ଏକ ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ମିଳିତ ମଞ୍ଚର, ସେ ଲଢ଼େଇର ଶେଷ ଦିନ ଆଜି ଆଲୋଚନା ହେଉଥିଲା। ଏ ଆଲୋଚନାରେ ଆମେ ଦୁଇଟି କଥା ଆପଣମାନେ ଜାଣିଛନ୍ତି, ଆମେ କହୁଛୁ ଯେ ଅନୁଦାନ ସହିତ ଯଦି ଚାକିରି ସର୍ତ୍ତାବଳୀ ଏବଂ ଅବସରକାଳୀନ ସୁବିଧା ନ ରୁହେ, ତାହା ପୂର୍ଣ୍ଣ ଅନୁଦାନ ପରିଣତ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 1 ତାରିଖରେ ଘୋଷଣା କଲା ପରେ ଏହା ସହିତ ଗୋଟିଏ ଆଫିଡେଭିଟ୍ ଥିଲା, ସେ ଆଫିଡେଭିଟ୍ ଉଠେଇ କରିବା ପାଇଁ ଆମକୁ ପୁନର୍ବାର ଆନ୍ଦୋଳନ କରିବାକୁ ପଡ଼ିଲା। ରାଜ୍ୟ ସରକାର ଏ ଦୁଇଟି କଥା ଉପରେ ବିଚାର କରୁଛନ୍ତି, ଆଲୋଚନା କରୁଛନ୍ତି। ଗୋଟିଏ କଥା ଆଫିଡେଭିଟ୍କୁ ପରିବର୍ତ୍ତନ କରିଛନ୍ତି ଏବଂ ସାଧା କାଗଜରେ ଦେବା ପାଇଁ ସେଇ କଥାକୁ କହିଛନ୍ତି। ଦ୍ୱିତୀୟ କଥାଟି ହେଉଛି, ଯେଉଁ କଥାଟା ବର୍ତ୍ତମାନ ଆଲୋଚନା ହେଉଛି ଯେ ନ୍ୟାସନାଲ ଗ୍ରାଣ୍ଟ ରେଟ୍ ଦେବା ପାଇଁ, ସେ ସମ୍ପର୍କରେ ଆଜି ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟିଏ ବୈଠକ ବସିଥିଲା, ଯେଉଁ ବୈଠକରେ ସେମାନେ 2 ମାସ ସମୟ ମାଗିଛନ୍ତି। ଏ 2 ମାସ ଭିତରେ ଆଲୋଚନା କରିକିରି ଏହାର ନିର୍ଯାସକୁ ଯିବା ପାଇଁ।
ଯଦି ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଏହି ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହୁଏ, ତେବେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ଅଲ୍ ଓଡ଼ିଶା ଶିକ୍ଷକ ମହାସଂଘ। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।